ଯୁବତୀଙ୍କ ଶରୀରକୁ ଟିକଟିକ କରି ଗାତ ଖୋଳି ପୋତିଦେଲା ନରହନ୍ତା। ଯୁବତୀଙ୍କ ଦେହକୁ ମନ ଭରି ଉପଭୋଗ କଲା ଯୁବକ। ଶେଷରେ ଟିକଟିକ କରି ହାଣିଦେଲା ହିଂସ୍ର ଯୁବକ। ଶରୀରକୁ 31 ଖଣ୍ଡ କରି ପୋତିଦେଲା ନରହନ୍ତା ରାକ୍ଷସ। ନବରଙ୍ଗପୁରରେ ଘଟିଥିବା ଏକ ହତ୍ୟାକାଣ୍ଡ ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହତ୍ୟାକାରୀ କେତେ ନୃଶଂସ ହୋଇପାରେ, କେତେ ଜଘନ୍ୟ ଓ ଘୃଣ୍ୟ କାଣ୍ଡ ଭିଆଇପାରେ ସେ, ଏଥିରୁ ପ୍ରମାଣ ମିଳିଛି। ଜଣେ ଯୁବତୀଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ 31 ଖଣ୍ଡ କରି କାଟି ପକାଇଛି। ମୁରମଡିହି ଜଙ୍ଗଲରୁ ମୃତକଙ୍କ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର କରିଛି ପୋଲିସ। ନୃଶଂସ ହତ୍ୟାକାଣ୍ଡର ଏପରି ଏକ କାହାଣୀ, ଯାହା କେବଳ ନବରଙ୍ଗପୁର ନୁହେଁ, ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯୁବତୀଙ୍କୁ ହତ୍ୟା କରିବା ପରେ 31 ଖଣ୍ଡ କରି ଜଙ୍ଗଲ ଭିତରେ ପୋତି ଦେଇଛି ଅଭିଯୁକ୍ତ। ବୁଧବାରଠାରୁ ନିଖୋଜ ଥିଲେ ତିଲାବତୀ। 3 ଦିନ ପରେ ମୁରମଡିହି ଜଙ୍ଗଲରୁ ମିଳିଛି ଖଣ୍ଡ ବିଖଣ୍ଡିତ ମୃତଦେହ। କିନ୍ତୁ ଯେପରି ଅବସ୍ଥାରେ ମୃତଦେହ ମିଳିଛି, ତାହା ସମସ୍ତଙ୍କର ଛାତି ଥରାଇ ଦେଇଛି। ଜଙ୍ଗଲ ଭିତରେ ପୋତି ହୋଇଥିଲା ମୃତଦେହ। ହାତ, ଗୋଡ଼, ଆଙ୍ଗୁଠି ସବୁ କିଛି ଖଣ୍ଡ ଖଣ୍ଡ କରି କଟାଯାଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପୋଲିସ ଅଧିକାରୀ। କୁହାଯାଉଛି, ଯୁବତୀଙ୍କ ହତ୍ୟା କରିବା ପରେ ମୃତଦେହକୁ 31 ଖଣ୍ଡ କରି ପୋତି ଦେଇଛି ଅଭିଯୁକ୍ତ। ପ୍ରମାଣ ନଷ୍ଟ କରିବା ପାଇଁ ଜୋରଦାର ଉଦ୍ୟମ କରିଛି ସୈତାନ। ମୃତଦେହ କିପରି ଶୀଘ୍ର ନଷ୍ଟ ହେବ, ସେଥିରେ ଲୁଣ ଦିଆଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତଦେହ ନିକଟରେ ଏକ କାତି ଜବତ କରିଛି ପୋଲିସ। ହତ୍ୟାର କାରଣ ନେଇ ପୋଲିସ କିଛି ସ୍ପଷ୍ଟ କରିନଥିବା ବେଳେ ପରକୀୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏହି ମାମଲାରେ ମୁରମଡିହି ଗ୍ରାମର ଚନ୍ଦ୍ର ରାଉତ ଓ ତାଙ୍କ ପତ୍ନୀଙ୍କୁ ଅଟକ ରଖିଛି। କୁହାଯାଉଛି, ପାଞ୍ଚଟି ପିଲାର ବାପା ହୋଇଥିଲେ ବି ତିଲାବତୀଙ୍କ ସହିତ ସମ୍ପର୍କ ରଖିଥିଲା ଚନ୍ଦ୍ର। ଘଟଣା ପଦାକୁ ଆସିବା ପରେ ଚନ୍ଦ୍ର ରାଉତ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା। ତିଲାବତୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଚନ୍ଦ୍ର ଓ ତାର ସ୍ତ୍ରୀ ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଅଭିଯୁକ୍ତ ଘର ଆଗରେ ମୃତଦେହକୁ ପୋତିବାକୁ ଗାତ ଖୋଳିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ଆମର ରାଇଘର ଥାନାରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲୁଦୁରାମ ଗଣ୍ଡ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତିଛନ୍ତି। ଆଉ ସେଇ ବିଶେଷରେ ଆମର ରାଇଘର ଥାନାରେ ଗୋଟେ କେସ୍ ହେଇଛି, 206 କେସ୍ ନମ୍ବର, ଆଉ 302, 201 ଆଇପିସିରେ ଆମର କେସ୍ ହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଓପନ୍ ଅଛି। ନାଇଁ, ଇନଭେଷ୍ଟିଗେସନ୍ ଚାଲିଛି, ଯାହା ଆସିଲେ ଆପଣମାନଙ୍କୁ ଜଣେଇବୁ ଆମେ।
ଭାରସଣ୍ଡି ମୁରୁମଡିହି ଗ୍ରାମରେ ଆସିଛୁ ଆଜ୍ଞା। ଆମର ଝିଅ 3 ଦିନ ହେଲା ଲାପତା ହେଇଛି। ତାକୁ ଆମେ ଜାଣିବାକୁ ପାଇଛୁ ଯେ ଏଠି ମର୍ଡର ହେଇଛି ବୋଲିକିନା। ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା। ଜଣାପଡ଼ୁନାହିଁ ସେ କିଏ ମାରିଛି କିଏ ନାହିଁ, କିନ୍ତୁ ଆମକୁ ନ୍ୟାୟ ଦରକାର। ତାଙ୍କୁ ତ ଏବେ ଆମେ ଆସିକିନା ଦେଖିଲୁ, ତାଙ୍କୁ 31 ପିସ୍ କରାହେଇଛି। ଯେମିତି ହେଲେ ବି ଆମକୁ ନ୍ୟାୟ ଦରକାର।
Bureau report, New Odisha TV.